ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ପାଇଁ ନେଇ ଆସିଛି ଆଜିକାର ଆଉ ଏକ ନୂଆ ଭିଡ଼ିଓରେ ଯେ ସୁଭଦ୍ରା ଯୋଜନାରେ ନୂଆ ମୋଡ଼ ଆସିଛି। କ'ଣ ମୋଡ଼ ଆସିଛି? ସୁଭଦ୍ରା ଯୋଜନାରେ ଯେଉଁମାନେ ଥାର୍ଡ଼ ଫେଜ୍ରେ ଟଙ୍କା ପାଇବେ ବା ଯେଉଁମାନେ ସୁଭଦ୍ରା ଯୋଜନାରୁ ଗୋଟେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। କାହିଁକି ନା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ସୁଭଦ୍ରା ଯୋଜନାର ତରଫରୁ ଆପଣମାନଙ୍କୁ କଲ୍ ଯିବ। ଆଉ ଅଙ୍ଗନବାଡ଼ି କ୍ଷେତ୍ରରୁ କ'ଣ କରିବାକୁ ଯିବ, କ'ଣ ନୂଆ ଷ୍ଟେପ୍ ନେଇଛନ୍ତି, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆଉ ମଧ୍ୟ କହି ରଖୁଛି, ସରକାର ମଧ୍ୟ ଏବେ ଏବେ ନୂଆ ଘୋଷଣା କରିଛନ୍ତି ଯେ ଆପଣଙ୍କର NPCI clearance କରନ୍ତୁ। ଆରେ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ପୂର୍ବରୁ ଭିଡ଼ିଓ କରୁଥିଲେ ବା ସରକାର ଖୁଦ୍ ନିଜେ କହୁଛନ୍ତି, ଆପଣ DBT clear କରନ୍ତୁ, ଆପଣଙ୍କର eKYC complete କରନ୍ତୁ, ଆପଣମାନଙ୍କର କ'ଣ ବ୍ୟାଙ୍କ ପାସବୁକ୍ ଚାଲୁ କରନ୍ତୁ। ଏଇସବୁ କଲା ଭିତରେ ଆପଣଙ୍କ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। କିନ୍ତୁ ସେସବୁ କ୍ଲିୟରାନ୍ସ କଲା ପରେ ଏବେ ଏବେ ନୂଆ ମୋଡ଼ ଆସିଛି କ'ଣ ନା ନିଜେ ପ୍ରତିଭା ପରିଡ଼ା କହୁଛନ୍ତି ଯେ NPCI clearance କରନ୍ତୁ। ଯଦି ଏଇ NPCI clearance ମାନେ କ'ଣ, ସବୁ ଭାଇମାନେ ଯେଉଁ ମା ମାନେ ଅଛନ୍ତି ଜାଣିପାରୁନ ଯେ NPCI ମାନେ କ'ଣ, କ'ଣ କ୍ଲିୟରାନ୍ସ, କେଉଁଠି ଯିବାକୁ ପଡ଼ିବ, ଏସବୁ କ'ଣ ମୋଡ଼ ଆସିଛି, ସେସବୁ କିଛି NPCI ମାନେ ବୁଝିପାରନ୍ତି। ସେ NPCI ମାନେ କ'ଣ ଆପଣ ମଧ୍ୟ ଏଇ ଭିଡ଼ିଓରେ ଜଣେଇବି। ଆପଣ NPCI ପାଇଁ କେଉଁଠାକୁ ଯିବାକୁ ପଡ଼ିବ ନା ଯିବାକୁ ପଡ଼ିବ ନାହିଁ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆହୁରି ଗୋଟେ ମଧ୍ୟ ଅଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଯେଉଁମାନେ ଫାଷ୍ଟରୁ ଆପ୍ଲାଏ କରିଥିଲେ 4 ତାରିଖ, 5 ତାରିଖ, 6 ତାରିଖ ଭିତରେ, ଯେଉଁମାନେ 7-8 ତାରିଖ ଭିତରେ ଆପ୍ଲାଏ କରିଥିଲେ, ସେମାନଙ୍କୁ କାହିଁ ଟଙ୍କା ଆସିଲା ନାହିଁ? ଯେଉଁମାନେ ଏବେ ନଗଦ ଆପ୍ଲାଏ କରିଥିଲେ, ସେମାନଙ୍କ ଟଙ୍କା ମଧ୍ୟ ସୁଭଦ୍ରା ଟଙ୍କା ଆସିସାରିଛି। ଫାଷ୍ଟରୁ ଆପ୍ଲାଏ କଲେ ସେମାନଙ୍କୁ ଆସିନାହିଁ, ଯେ ପଛରେ ଆପ୍ଲାଏ କରିଛି ସେମାନଙ୍କ ପଇସା ଆସିଛି। କ'ଣ ପାଇଁ ଆସିଛି, ତା ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଜଣେଇବି। ତ ସର୍ବପ୍ରଥମ ହେଉଛି ଆପଣଙ୍କର ଯେଉଁ DBT clearance, ଆପଣଙ୍କୁ ସୁଭଦ୍ରା ଟଙ୍କାର ସବୁକିଛି ସରକାର କହିଲେ DBT ଯାହା eKYC ଯାହା ବି ଆପଣଙ୍କର ତ୍ରୁଟି ଅଛି, ଆପଣ କ୍ଲିୟର କରନ୍ତୁ। କିନ୍ତୁ ଏବେ ଏବେ ନୂଆ ମୋଡ଼ ଆସିଛି କ'ଣ, ଆପଣଙ୍କୁ NPCI clearance କରନ୍ତୁ। ସର୍ବପ୍ରଥମେ ଏଇଟା କହିଥିଲା ନିଜେ ପ୍ରତିଭା ପରିଡ଼ା, ନିଜେ ଖୁଦ୍ ସାମ୍ବାଦିକ ସମ୍ମିଳନୀ ମଧ୍ୟ କହିଛନ୍ତି ନା କହିଛନ୍ତି? କିନ୍ତୁ ଆପଣମାନେ ମୁଁ କହି ରଖୁଛି, ସୁଭଦ୍ରା ଯୋଜନାରେ ଯେଉଁ NPCI clearance କରିବା କ'ଣ, NPCI ମାନେ କ'ଣ, ସେଟା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଆରେ ମୁଁ କହୁଛି, DBT ମାନେ କ'ଣ, NPCI ମାନେ କ'ଣ? DBTକୁ କିଏ କରାଏ? NPCI କରାଏ। NPCIରେ ଯେଉଁ ଟିମ୍ ଅଛନ୍ତି, ସେମାନେ NPCI team ମାନେ ଯେଉଁ NPCIର ଯେଉଁ ଅଧିକାରୀ ଅଛନ୍ତି, ସେମାନେ କ'ଣ କରନ୍ତି? ମ୍ୟାପିଂ କରନ୍ତି DBTକୁ। DBT ଅର୍ଥ ଆପଣଙ୍କର ଆଧାର କାର୍ଡ଼ରେ କ'ଣ କରନ୍ତି? ଆପଣ ଆଧାର କାର୍ଡ଼ରେ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ସେମାନେ କୁହନ୍ତି NPCI। ସେମାନେ ବ୍ୟାଙ୍କ ସହିତ କ'ଣ କରନ୍ତି? DBTକୁ ଜଡ଼ିତ କରନ୍ତି, ଯେଉଁ ଅଧିକାରୀ ଅଛନ୍ତି। ଇଏ ବୁଝିଗଲା ତ? NPCI clearance ମାନେ ଅର୍ଥ କିଛି ନାହିଁ। NPCI ଅର୍ଥ ହେଉଛି ଅଧିକାରୀ। ଯେଉଁ ଅଧିକାରୀ ସେମାନେ DBT କ'ଣ କରିବେ? ଆଧାର କାର୍ଡ଼ ସହିତ ଜଏନ୍ କରିବେ। ଜାଣିପାରିଲେ? ତାହେଲେ ଏଠି NPCI clearance ଯେଉଁ କହୁଛନ୍ତି, ଏଇଟା ତ କେତେ ବଡ଼ ମିଛ କଥା ଆପଣଙ୍କୁ। ଏଇଟା ସରକାର ଯେଉଁ କହୁଛନ୍ତି, ସେ ଜାଣିବା ଦରକାର ଯେ NPCI ମାନେ କ'ଣ। ହେଲେ କି ଆପଣ ଯେଉଁ ପାନ୍ କାର୍ଡ଼ କରୁଛନ୍ତି, କ'ଣ କରୁଛନ୍ତି? ପାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି ଆପଣ NSDL ତରଫରେ, ଆପଣ ପାନ୍ କାର୍ଡ଼ କରୁଛନ୍ତି। ତ ଆପଣ ଯଦି ପାନ୍ କାର୍ଡ଼ କରିଥିବେ, କ'ଣ NSDL ଭୁଲ ଅଛି? ଆରେ ପାନ୍ କାର୍ଡ଼ଟାକୁ ହେଉଛି କିଏ କରାଉଛି ନା NSDL କରାଉଛି। NSDL ହେଉଛି ଗୋଟେ ଅଧିକାରୀ, ତାଙ୍କର ଟିମ୍, ତାଙ୍କର ଯେଉଁ NSDL ଯେଉଁ ଟିମ୍, ସେମାନେ ପାନ୍ କାର୍ଡ଼ଟା କରାଉଛନ୍ତି। ତାହେଲେ ପାନ୍ କାର୍ଡ଼ ଠିକ୍ ଅଛି, NSDL ଭୁଲ ଅଛି, ୟାର ଅର୍ଥ କ'ଣ ବୁଝିପାରିଲେ? ସେଇଭଳିଆ ଆପଣଙ୍କର NSDL ଯେଉଁ ଭଳିଆ ଆପଣଙ୍କର ସେଇଭଳିଆ ପାନ୍ କାର୍ଡ଼ ଯେଉଁ DBT ଯେଉଁ ଅଛି, DBT ହେଉଛି ଗୋଟେ ପ୍ରକ୍ରିୟା ଆପଣଙ୍କୁ ଯେଉଁଟା ଆପଣଙ୍କୁ ଏଡ଼୍ କରାଯାଏ ଆଧାର କାର୍ଡ଼ରେ। ସେଟା କିଏ କରେଇବ ନା NPCI କରେଇବ। ପୁଣି NPCI clear କ'ଣ କରିବ ପୁଣି? ବୁଝିପାରିଲେ? ଏଟାକୁ ସରକାର କାହିଁକି କଲେ, ଏଟା ବି ମୁଁ କିଛି ବୁଝିନି। ଜାଣିବା ଦରକାର ଯେ NPCI DBT ମାନେ କ'ଣ, ସେଟାକୁ ମଧ୍ୟ ସରକାର ଜାଣିବା ଆବଶ୍ୟକ। ଏଟା ନିହାତି ମ୍ୟାଣ୍ଡେଟୋରୀ ଅଟେ। ତା ସହିତ ସୁଭଦ୍ରା ଯୋଜନାର ଯେଉଁମାନେ ଥାର୍ଡ଼ ଫେଜ୍ର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ କଲ୍ ଯିବ। ସରକାର ନିଜେ ଆଜି ମୋଡ଼ରେ କହିଛନ୍ତି ବା ନିଜେ ସରକାର ନିଜେ ବାଇଟ୍ ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ ବା ନିଜେ କହିଛନ୍ତି, ବାଇଟ୍ ଦେଇଛନ୍ତି ଯେ ଆପଣମାନେ ସୁଭଦ୍ରା ଯୋଜନା ଯେଉଁମାନେ ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କଲ୍ ଯିବ। ଆଉ କେବେ କଲ୍ ଯିବ, ଏଟା ମଧ୍ୟ ସେମାନେ ଘୋଷଣା କଲେ ଯେ କେବେ କଲ୍ ଯିବ, କିନ୍ତୁ କଲ୍ ଯିବ ବୋଲି କହିଛନ୍ତି, ଖୁବ୍ ଶୀଘ୍ର କଲ୍ ଯିବ ଏଟା ମଧ୍ୟ କହିଛନ୍ତି। ଯେଉଁମାନେ ପାଇନାହାନ୍ତି, ଏପର୍ଯ୍ୟନ୍ତ ଗୋଟେ ଟଙ୍କା ମଧ୍ୟ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ସାଇଟ୍ରୁ କଲ୍ ଯିବ। ଆଉ କିଛି କିଛି ଯେଉଁ ମାନେ ଟୋଟାଲି ଇନଏଲିଜିବଲ୍, ହିତାଧିକାରୀ ନୁହନ୍ତି, ସେମାନେ କାହିଁକି ହିତାଧିକାରୀ ନୁହନ୍ତି, କ'ଣ ପାଇଁ ପାଉନାହାନ୍ତି, ଏଟା ସ୍ପଷ୍ଟ ଭାବରେ କିଛି ଜଣେଇନାହାନ୍ତି। କ'ଣ ପାଇଁ ଯିବେ, କ'ଣ ପଚରା ଉଚରା କରିବେ, କ'ଣ କଲ୍ କଲେ ଆପଣଙ୍କ ଟୋଲ୍ ଫ୍ରି ନମ୍ବର ତରଫରୁ ଯେଉଁ ଆପଣଙ୍କ ଯେଉଁ ଅଧିକାରୀ ଅଛନ୍ତି, ସୁଭଦ୍ରା ଯୋଜନା ଯେଉଁ ଅଧିକାରୀ ଅଛନ୍ତି, ଟିମ୍ ଅଛନ୍ତି, ସେମାନେ ଆପଣଙ୍କୁ କଲ୍ ମଧ୍ୟ କରିବେ। କ'ଣ ଟଙ୍କା କାହିଁକି ଆସିନି, କ'ଣ ପାଇଁ ଆସିନି, ଆପଣ କ'ଣ ହିତାଧିକାରୀ ଏଲିଜିବୁଲ୍ କି ନାହିଁ, ସବୁକିଛି ସିଏ ମଧ୍ୟ ଏଥିରେ ଇନକ୍ୱାରି ମଧ୍ୟ କରିବେ। ଏଟା ମଧ୍ୟ ମ୍ୟାଣ୍ଡେଟୋରୀ ଅଛି, ନିଜେ ପ୍ରତିଭା ମଧ୍ୟ କହିଛନ୍ତି। ଆଉ ତା ସହିତ ଯେଉଁମାନେ ସୁଭଦ୍ରା ଯୋଜନାର ପଇସା ମଧ୍ୟ ପାଇନାହାନ୍ତି, କହୁଛି କ'ଣ ନା ପୂର୍ବରୁ ଆମେ ଆପ୍ଲାଏ କରିଛୁ, କିନ୍ତୁ ଯେଉଁମାନେ ପରେ ଆପ୍ଲାଏ କରିଥିଲେ ସେମାନେ ପାଇଛନ୍ତି, ମୁଁ ପୂର୍ବରୁ ଆପ୍ଲାଏ କରିଛି, ପଇସା ପାଇନାହିଁ। ଏଟା ସରକାର ଗୋଟେ ବହୁତ ବଡ଼ ଭୁଲ।
ଆପଣଙ୍କୁ ମୁଁ କହି ରଖୁଛି, ସରକାରକୁ ଏଇଟା ନିଜେ ମ୍ୟାଣ୍ଡେଟୋରୀ କରିବା ଦରକାର। ଯେଉଁମାନେ ପୂର୍ବରୁ ପାଇଛନ୍ତି, ପାଇନାହାନ୍ତି, ପୂର୍ବରୁ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି, ସେମାନଙ୍କୁ ଆଗର ଧ୍ୟାନ ଦେବା ଦରକାର ଥିଲା। ମୁଁ କହୁଛି ମୋର ମୁଁ ଯେଉଁ ମୁଁ ଯେଉଁ ମୁଁ କହିବାର କଥା, ମୁଁ ଯେଉଁ ମାଆର ଆପ୍ଲାଏ କରିଥିଲି ଜଣଙ୍କର, ସିଏ ଆକ୍ଚୁଆଲି ହିତାଧିକାରୀ, ଏଲିଜିବୁଲ୍ ହିତାଧିକାରୀ। ତାଙ୍କର କିଛି ଜମିବାଡ଼ି ନାହିଁ, ଘର ବି ନାହିଁ, କିଛି ନାହିଁ, ସେମାନେ ପାଇବାର ଯୋଗ୍ୟ ହିତାଧିକାରୀ। କିନ୍ତୁ ସେ ମା ଜଣକ ପାଇନାହାନ୍ତି। ଯେଉଁମାନେ ବିଲ୍ଡିଂ, ଘର, ଗାଡ଼ି, ଚାରିଚକିଆ, ଫୋର୍ ହ୍ୱିଲର୍ ଅଛି, ସେମାନେ ମଧ୍ୟ ପାଇଛନ୍ତି। ଯେଉଁ ମା ଜଣେ ଟୋଟାଲି ପାଇବାର ହକ୍ ଅଛି, ଘର ଦ୍ୱାର ବି ନାହିଁ, ଚଳିବା ସମ୍ବଳ ନାହିଁ, ଚଳିବା ପାଇଁ ବି ସମ୍ବଳ ନାହିଁ, ସେ ମା ମଧ୍ୟ ପାଇନାହାନ୍ତି। ସେସବୁ ଦୃଷ୍ଟିରୁ ଆପଣଙ୍କୁ କହୁଛି, ଏଟାକୁ ଇନକ୍ୱାରି କରିଥାନ୍ତେ। ଯେଉଁମାନେ ଫାଷ୍ଟରୁ ଆପ୍ଲାଏ କରିଥିଲେ, ତାଙ୍କୁ ଭଲସେ ଇନକ୍ୱାରି କରିକି ପଇସା ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆପଣ କ'ଣ କଲେ? ଗୋଟେ ବକ୍ସରେ ଯେଉଁ ଭଳିଆ ଫର୍ମ ସବୁ ଆଣି ଗଦା କରିଦେଲେ। ସରକାର କ'ଣ କଲେ? ହାତ ପୁରେଇଲେ, କାଢ଼ିଦେଲେ। କାଢ଼ିଲା ପରେ ଯେଉଁ ଫର୍ମ ଆଗର ହାତ, ତାଙ୍କ ହାତରେ ଯେଉଁ ଫର୍ମ, ଏ ହାତରେ ଯେଉଁ ଫର୍ମ ବାଜିଲେ, ସେଇ ଫର୍ମକୁ ପଇସା ପଠେଇଦେଲେ। କିନ୍ତୁ ଯିଏ ଆଗେ ପଠେଇଛନ୍ତି, କିଏ ପଛେ ପକେଇଛନ୍ତି, କିଏ ଏଥିରେ ଏଲିଜିବୁଲ୍, କାହାର ଏଲିଜିବୁଲ୍ ନୁହେଁ, କେଉଁ କିଏ ଏଥିରେ ଉପଯୁକ୍ତ ପାଇବା ପାଇଁ ହିତାଧିକାରୀ, କିଏ ଅତି ଗରିବ ଲୋକ, ସେମାନଙ୍କୁ ଆକ୍ଚୁଆଲି ଦେଖିବା ଦରକାର ଥିଲା। କିନ୍ତୁ ତା ମଧ୍ୟ ନ ଦେଖି କ'ଣ କଲେ? ସୁଭଦ୍ରା ଟଙ୍କା ପଠେଇଦେଲେ। କିନ୍ତୁ ଏବେ ଯେଉଁମାନେ ଯେଉଁ ଅଶାନ୍ତି ଅଛନ୍ତି, ଘର ପାଖରେ ଯେଉଁମାନେ ପାଇଛନ୍ତି, ସେମାନେ ପାଇଛନ୍ତି। ତାର ଫୋର୍ ହ୍ୱିଲର୍ ଅଛି, ତାର ଘର ଅଛି, ମୋର ଘର ନାହିଁ। ତାର ଘର ଅଛି, ତା ସବୁ କିଛି ଅଛି, ତା ସିଏ ପାଇଛି, ମୋର ପାଇନାହିଁ। ତ ଏସବୁ ଦୃଷ୍ଟିରୁ ସରକାରକୁ ବହୁତ ବଡ଼ ପଦକ୍ଷେପ ନେବାର ନିଶ୍ଚିତ ହେବାର ଥିଲା। କିନ୍ତୁ ସେ ଏ ବଡ଼ ପଦକ୍ଷେପ ମଧ୍ୟ ସେ ନେଲେ ନାହିଁ।